ନମସ୍କାର, ଆଜି ମୁଁ ଆପଣମାନଙ୍କୁ ପନିର ଆଳୁ ଝୋଳ କରି ଦେଖାଇବି। ଚାଲନ୍ତୁ, ତା ଦେହରେ କ'ଣ କ'ଣ ଲାଗୁଛି, ରୋଷେଇଟି ଷ୍ଟାର୍ଟ କରିବା। ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପନିରର ଝୋଳ କରି ଦେଖେଇବି। ତା ପାଇଁ ମୁଁ ଏଠି ନେଇଯାଇଛି 250 ଗ୍ରାମର ଆଳୁ, ଏମିତି ବଡ଼ ବଡ଼ କ୍ୟୁବ୍ ସାଇଜ୍ କରି କାଟି ନେଇଛି। ତା ସାଥିରେ ନେଇଛି ମୁଁ ଅଧ କିଲୋ ପନିର, ଏମିତି ଘରେ ବନେଇଥିଲି, ସଫ୍ଟ ଅଛି ଭଲ, ଆପଣମାନେ କିଣିକି ନେଇପାରନ୍ତି। ଏଠି ଅଧ କିଲୋ ପନିର ରଖିଛି। ମସଲାରେ ଶୁଖା ମସଲା ରଖିଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର। ଏଠି ପେଷ୍ଟ ବନେଇବା ପାଇଁ ରଖିଛି ଡାଲଚିନି ଆଉ ଗୋଲମରିଚ, ଅଦା, ରସୁଣ, ପିଆଜ ଆଉ ଧନିଆ ନାଡ଼। ଆଉ ଏଠି ତେଲରେ ଫୁଟାଇବା ପାଇଁ ରଖିଛି ପଞ୍ଚ ଫୁଟଣ ଆଉ ଏଠି ତେଜପତ୍ର। ଏଠି 2ଟା ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି, 2ଟା ପିଆଜ ନେଇଛି ତରକାରୀ ଦେବା ପାଇଁ, ଆଉ ଓହ୍ଲେଇଲା ବେଳକୁ ଧନିଆ ପତ୍ର ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଆଳୁଟାକୁ ଆଗ ଛାଣିଦେବା। ଆଉ ଆପଣମାନେ ଭାଜି ପାରନ୍ତି, ମୁଁ ଛାଣି ଦେଉଛି ଶୀଘ୍ର ଟିକେ ହେବ ବୋଲି। ଏହା ସବୁବେଳେ ଆପଣମାନେ କଷା କରି ଖାଉଛନ୍ତି, ଏମିତି ଥରେ ଝୋଳ କରି ପନିରରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏମିତି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ ତେଲ ତାତିଗଲାଣି। ଆଗ ଆମେ ପନିର ଗୁଡ଼ିକ ଛାଣିଦେବା। ପନିର ଗୁଡ଼ିକୁ ଏମିତି ବଡ଼ ବଡ଼ ପିସ୍ କରିଥିବେ, କାହିଁକିନା ତରକାରୀ ବନେଇବା। ପନିରକୁ ଛାଣି ହେଉ, ଚାଲନ୍ତୁ ଆମର ଏଇ ମସଲାକୁ ଟିକେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପନିର ଛାଣି ହେଉ ଆମର ମସଲା ପେଷ୍ଟଟା ପ୍ରସ୍ତୁତ ହୋଇଗଲା। ତାକୁ ସାଇଡ଼୍ କରି ରଖିଦେବା। ପନିରକି ବେଶୀ ଛାଣିବେନି, ଜଷ୍ଟ ହଲକେ ଛାଣିବେ। ପନିରଟା ହୋଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ ଏମିତି କାଢ଼ିଦେବା। ତରକାରୀରେ ପନିରଟା ଅଧିକା ଛଣା ଟିକେ ଭଲ ଲାଗିନଥାଏ, ସେଥିପାଇଁ ଆପଣମାନେ ଦେଖିକି ଟିକେ ହାଲକେଇକି ଛାଣିବେ। ଦେଖନ୍ତୁ, ଏବେ କାଟିକି ରଖିଥିବା ଆଳୁକୁ ଛାଣିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଏବେ ହେଇଗଲାଣି, ତାକୁ ଗୋଟେ ବାଉଲକୁ କାଢ଼ିଦେବା। ତାପରେ କଢ଼େଇ ବସେଇବା। ତରକାରୀ ପାଇଁ ଏମିତି ଗୋଟେ କଢ଼େଇ ବସେଇଦେବା। କଢ଼େଇଟା ତାତିଗଲା ପରେ ତେଲ ଦେବା। ସୋରିଷ ତେଲରେ ବନେଇବା ଆମେ ଆଜି। ସୋରିଷ ତେଲ ବନେଇଲେ ତରକାରୀ ବହୁତ ଟେଷ୍ଟ ଲାଗିଥାଏ, ତେଣୁକରି ଆପଣମାନେ ନିଶ୍ଚିତ ସୋରିଷ ତେଲରେ ହିଁ ବନେଇବେ। ଟିକେ ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ତାତିଗଲେ ଫୁଟଣ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ତେଲଟି ତାତିଗଲାଣି। ତା ଭିତରେ ଅଳେଇଚ, ଗୁଜୁରାତି, ଡାଲଚିନି, ତେଜପତ୍ର, ଟିକେ ଆମେ ଶୁଖା ମସଲା ଦେଇଦେବା, ଖଡ଼ା ମସଲା। ତାପରେ ଆମେ ଫୁଟଣଟାକୁ ଦେଇଦେବା। ଫୁଟଣ ଫୁଟିଗଲା ପରେ ପିଆଜ ଆଡ଼୍ କରିବା। ଫୁଟଣଟି ଭଲକି ଫୁଟିଗଲାଣି, ତା ଦେହରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ତାକୁ ଟିକେ ଭାଜିବା। ତାପରେ ଶୁଖା ମସଲା କି ଅଲଗା ମସଲା ଆଡ଼୍ କରିବା। ପିଆଜ ବର୍ତ୍ତମାନ ଟିକେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଟିକେ ଏମିତି ଚଟୁରେ ଭାଜିଦେବା ଭଲସେ। ଆପଣମାନେ ଏଇ ପ୍ରୋସେସ୍ରେ ଦିନେ ତରକାରୀ ବନାନ୍ତୁ। ଆପଣମାନେ ଭାତ ସହିତ, ରୁଟି ସହିତ, ଆପଣ ସାଇଡ଼୍ ଆଇଟମ୍ କିଛି ଦରକାର ହେବନି। ଆପଣଙ୍କର ଟାଇମ୍ ନଥିବ ତ ଏଇଭଳିଆ ତରକାରୀ ବନେଇକି ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ପିଆଜଟି ଭଲ ଭାବରେ ଭାଜି ହୋଇଗଲାଣି। ତା ଦେହରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାକୁ ଟିକେ ତାକୁ ଚଲେଇଦେବା। ଏଇଟା ଆଗ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ ତରକାରୀର କଲର୍ଟା ଭଲ ଆସିଥାଏ। ତେଣୁ ଯେତେବେଳେ ତରକାରୀ ବନେଇବେ, ଲଙ୍କାଗୁଣ୍ଡକୁ ଆଗ ଦେବେ। ତାପରେ ଏଇ ବାଟିକି ରଖିଥିବା ମସଲାକୁ ଦେଇଦେବା। ତାକୁ ଟିକେ ଏମିତି ଚଲେଇଦେବା। ତା ଦେହରେ ଆଉ ଟିକେ ପାଣି ଦେଇଦେବା, ନହେଲେ ମସଲା ଲାଗିଯିବ। ମୁଁ ଏମିତି ଗରମ ପାଣି କରି ରଖିଥିଲି, ଗରମ ପାଣି କରି ରଖିଦେଇଛି। ଏମିତି ଗରମ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ କଷିବା। ତାପରେ ଆଉ ଟିକେ 5 ମିନିଟ୍ ଖଣ୍ଡେ କଷି ସାରିଲା ପରେ ଶୁଖିଲା ମସଲା ଆଡ଼୍ କରିବା। 5 ମିନିଟ୍ ହୋଇଗଲାଣି। ଆ ଦେହରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଆମର ରଖିଥିବା ମିଟ୍ ମସଲାକୁ ଦେଇଦେବା। ତାକୁ ଟିକେ ଚଲେଇଦେବା। ତାକୁ ବର୍ତ୍ତମାନ 10 ମିନିଟ୍ କଷିଲା ପରେ ଟମାଟର ଆଡ଼୍ କରିବା। ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। କସୁରୀ ମେଥି ଦେଇଦେବା। ପାଣି ଟିକେ ଦେଇଦେବା, କଷିବା। ମସଲାଟି 5 ମିନିଟ୍ କଷି ହେଇଗଲା ପରେ ତା ଦେହରେ ଆମେ ଦେଇଦେବା ଟମାଟର। ଟମାଟର ସଫ୍ଟ ହେବା ଯାଏ କଷିବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି, କଢ଼େଇ ଛାଡ଼ି ଆସିଲାଣି। ତା ଦେହରେ ଆମେ ଏମିତି କଞ୍ଚା ଲଙ୍କା 3ଟା ଆଡ଼୍ କରିକି ତାକୁ ଟିକେ ଚଲେଇ ଦେଇକି ଆମର ଆଳୁ ମସଲା ସବୁ ଦେଇଦେବା। ମସଲା କଷି ହେଇଗଲାଣି, ତା ଦେହରେ ଭାଜିକି ରଖିଥିବା ଆଳୁ ଆଉ ପନିରକି ଆଡ଼୍ କରିଦେବା। ତାକୁ ଟିକେ 5 ମିନିଟ୍ ଖଣ୍ଡେ କଷିଦେବା। ତାକୁ ଟିକେ ଏପଟ ସେପଟ କରି 5 ମିନିଟ୍ କଷିଲା ପରେ ଆମେ ପାଣି ଆଡ଼୍ କରିବା। ଟିକେ ମସଲାଟା ଆଳୁ ଦେହରେ, ପନିରର ଆଉ ଆଳୁ ଦେହରେ ମସଲା ଟିକେ ଭଲକି ସୋକ୍ କରିଗଲେ ଆମେ ତା ଦେହରେ ପାଣି ଆଡ଼୍ କରିବା। ତାକୁ ବର୍ତ୍ତମାନ 5 ମିନିଟ୍ ଖଣ୍ଡେ ଘୋଡ଼େଇକି କଷିଦେବା। 5 ମିନିଟ୍ ହୋଇଗଲାଣି, କଭରଟିକୁ କାଢ଼ିବା। ଦେଖନ୍ତୁ, ଆଳୁ ଆଉ ମସଲା କୋଟ୍ ହୋଇଯାଇଛି ପନିର ସାଙ୍ଗରେ, ସବୁ ଭଲ ଭାବରେ ମିଶିଗଲାଣି। ତା ଦେହରେ ଆମେ ପାଣି ଦେଇଦେବା, ଗରମ ପାଣି। ମୁଁ ଟିକେ ଝୋଳ କରିବି, ବଡ଼ ଗ୍ଲାସ୍ 2 ଗ୍ଲାସ୍ ପାଣି ଦେଲି। ଦେଖନ୍ତୁ, ଆକୁ ହେଇକି ଆମେ 10 ମିନିଟ୍ ପାଇଁ କଭର୍ କରିକି ଘୋଡ଼େଇ ଦେବା, ତାପରେ ଓହ୍ଲେଇବା। 10-15 ମିନିଟ୍ ହେଇଗଲାଣି, କଭର୍ ଟିକେ ଏବେ କାଢ଼ିବା। ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବରେ ପରଫେକ୍ଟ ହେଇଯାଇଛି।
ଆ ଦେହରେ ଦେଖନ୍ତୁ, ଆଳୁ ଗୁଡ଼ିକ ବି ସିଝି ଯାଇଛି। ଦେଖନ୍ତୁ, ଆଳୁ ବି ଏମିତି ସିଝି ଯାଇଛି। ତାପରେ ଆମେ ତା ଦେହରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିକି ଧନିଆ ପତ୍ର ଦେଇକି ଫ୍ଲେମ୍ଟାକୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ପନୀରି ଆଳୁ ଝୋଳ। କେମିତି ଲାଗୁଛି ଆପଣମାନେ ଲାଇକ୍, ସେୟାର କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋତେ ସବସ୍କ୍ରାଇବ୍ କରିବେ। ନମସ୍କାର। ମୁଁ ଆପଣମାନଙ୍କୁ ସର୍ଭିଂ ବାଉଲକୁ କାଢ଼ିକି ଦେଖାଉଛି।